ଯିବାର ନାହିଁ। ତ ହ୍ୟାଲୋ ଗାଇସ୍, ଏ ର ଆରକେ ବ୍ଲଗ୍ସ ବର୍ତ୍ତମାନ ବାକାଲ ଡାଉନ ହେଇଯାଇଛନ୍ତି। ଆମେ ଆଜ୍ଞା ପିକନିକ ସମ୍ବଲପୁର। ଦେଖନ୍ତୁ ମେମ୍ବର ଏ ଭାଇ ପୁନାଇ, ଏ ରସାଇ ଗଲେ, ଏ ଧନୀର ଫାଷ୍ଟ କପି, ଏ ବାବୁଲେଇ, ଏ ଟୁନେଇ, ଏ ବିଦେଶୀ ଦରିଆଇ ଅନା ଦରେ, ଇଏ ଭରିଆଇର ସେକେଣ୍ଡ କପି।
ହଁ।
ଏ ଜଗନ୍ନାଥ।
କଦଳୀ ନଡ଼ିଆ ନେଇକି ଆସିବୁ ହେଲା।
ଆଉ କିଏ ରହିଲେ? ଆରକେ ବ୍ଲଗ୍ସ ର ମାଲିକ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ କିଏ ଯିବ? ରାଜୁ ଭାଇ କାଏ ସରବାଇ ହଁ ନା ଆଉ ରାଜୁ ଭାଇ ଦିଦି ଇଏ ଆଉ ଇଏ ଆମ ଗାଁ ଏ ଟୁଟୁଡୁ ପୁଅ।
Hello guys.
ଆଉ କିଏ ଇଣ୍ଟରେଷ୍ଟ କିଲିନ୍ଦା।
ସାଇଲି ମାମୁଁ ଅଛି।
ଏମିତି କଣ ଭୋକ ଭଳିଆ
ଆସୁଛନ୍ତି, ସେ ହେଲା ଆଗରେ ବସିବେ।
ଲୋକ ତ ଚିହ୍ନିଗଲେଣି, ମଞ୍ଚେଶ୍ୱର ଗାଁ ପ୍ରେସିଡେଣ୍ଟ ପୁଅ ତମେ। ଏପଟେ ଜଗନାଇ ଏଇଠି ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଆମ ପାଖରେ ଆରକେ ବ୍ଲଗ୍ସ ର ମାଲିକ। ହ୍ୟାଲୋ, ହା ତ ଚ୍ୟାନେଲକୁ କହୁନୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ହୋପ୍ ଆପଣ ଭଲ ଥିବେ। ଇଏ ହେଉଛି ମୋର 11 ନମ୍ବର ବ୍ଲଗ୍, ଯାହାକି ଆମେ ଯାଉଛୁ ସମ୍ବଲପୁର। ଆମେ ଯେଉଁ ଯାଉଛୁ ସମ୍ବଲପୁର, ଆମ ଟାର୍ଗେଟ୍ ଅଛି କି ପ୍ରଥମେ ଯିବୁ ଆମେ ହୂମା, ଯାହାକି ସେଠି ସ୍ନାନ ହରିଆ କରିସାରିଲା ପରେ ସେଠି ବାବା ବକ୍ରେଶ୍ୱରଙ୍କର ଦର୍ଶନ କରିବୁ, ଯାହାକି ସେଠାର ଟେମ୍ପଲ୍ ଶୁଣିଛି କି ଟିକିଏ ଟାଇପ୍ର ଦେଉଳ ଯେଉଁ ତିଆରି ହୁଏ, ଯାହାକି ଟିକେ ବଙ୍କା ଟାଇପ୍ର। ସେଠୁ ଦର୍ଶନ କରିସାରିଲା ପରେ ଦେନ୍ ଯିବୁ ସମଲେଶ୍ଵରୀ, ମା ସମଲେଶ୍ୱରୀଙ୍କ ପାଖକୁ। ଦେନ୍ ଯିବୁ ଘନ୍ତେଶ୍ୱରି। ତ ସେଠି ସବୁ ପୂଜା ଫୂଜା ସରିକି ଲାଷ୍ଟକୁ ଯିବୁ ହୀରାକୁଦ, ଯାହାକି ସେଠି ଭୋଜି ଆୟୋଜନ ଅଛି। ତ ସେଠି ପହଞ୍ଚିକି ଭୋଜି ଭୋଜି ଯାହା କରିବା କଥା କରିବୁ। ଦେନ୍ ରାତିରେ ସେଇଦିନ ରିଟର୍ଣ୍ଣ ହେଇକି, ତ ରବିବାର ରାତିରେ ଆମେ ରିଟର୍ଣ୍ଣ କରିକି ଯାହାକି ଆମେ ଆମ ଘରେ ପହଞ୍ଚିବୁ। ତ ଟାଇମ୍ ହେଲାଣି, ଗାଡ଼ି ବି ଆସିକି, ୱିଙ୍ଗର ଗାଡ଼ି ଆସିକି ପହଞ୍ଚି ଯାଇଛି। ଆଉ ତ ଏବେ ଜଲ୍ଦି ଜଲ୍ଦି ବାହାରିବା, ଗାଡ଼ି ଆସି ପହଞ୍ଚି ଯାଇଛି, ଆଉ ଜଲ୍ଦି ଜଲ୍ଦି ବାହାରିବା। ଆଉ ପିଲା ବି ପ୍ରାୟ ଆସିଲେଣି, ତ ଯିବା ଏବେ। ତ ସାଙ୍ଗମାନେ, ଆମେ ଏବେ ପୁରା ବାହାରି ଯାଇଛୁ। ତ ଆମେ ଆସିକି କଟକ ବାଲିକୁଦା ଛକରେ ପହଞ୍ଚି ଯାଇଛୁ। ଆମେ କଟକ ବାଲିକୁଦା ପହଞ୍ଚି ସାରିଲା ପରେ ଆମେ ତ୍ରିଶୂଳା ଦେଇକି, ମୁଣ୍ଡଳି ବ୍ରିଜ୍ ଦେଇକି, ଆଠଗଡ଼ ଦେଇକି ଟୋଟାଲ୍ ଏପଟେ ଯିବୁ, ଯାହାକି ସେପଟ ବଗୁଳି ପଟ ରୋଡ଼ ସେପଟେ ଟିକେ ଖରାପ ଅଛି, ଡ୍ରାଇଭର ଭାଇ କହିଲେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ମୁଣ୍ଡଳି ବ୍ରିଜ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନସାନ ରାତି, ଟାଇମ୍ ହେଲାଣି ରାତି 10। ତ ଆମେ ଏବେ ଚାଲିଲୁ।
ହାତୀ ଏପଟେ ନା ସେପଟେ ଥିଲା? ଲେଫ୍ଟ ପଟେ ନା ରାଇଟ୍ ପଟେ ଥିଲା ଭାଇ? ହାତୀ ଏପଟେ ନା ସେପଟେ ଥିଲା? ହଁ।
ତ ଆମେ ଏବେ ଆସିକି ଆଠଗଡ଼ରେ ପହଞ୍ଚି ଯାଇଛୁ। ଆଠଗଡ଼ରେ ପହଞ୍ଚି ସାରିଲା ପରେ ଏଠି ଆମର ଡିଜେଲ ଗାଡ଼ିରେ କମ୍ ଥିଲା, ତ ଏଠି ଟାଙ୍କି ଭରା ହେଉଛି, ଯାହାକି ଏବେ ତେଲ ପଡ଼ୁଛି। ତ ସାଙ୍ଗମାନେ, ରାତିରେ ଟିକେ ଟାୟାର୍ଡ଼ ଲାଗିଲା, ତ ରାତିରେ ଗାଡ଼ିରେ ଶୋଇପଡ଼ିଥିଲି। ରାତି 11:30 12ଟା ସୁଦ୍ଧା ପ୍ରାୟ ଶୋଇପଡ଼ିଲୁ।
ମାଛ ପାଇଁ
ତ ଶୋଇ ପଡ଼ିଲା ପରେ ଡାଇରେକ୍ଟ ସକାଳେ ସମ୍ବଲପୁରରେ ପହଞ୍ଚିଲୁ, ଉଠିଲି। ତ ଏବେ ହେଇଯାଇଛି 5:30। ତ ଆମେ ଏବେ ସମ୍ବଲପୁରରେ ପହଞ୍ଚି ଯାଇଛୁ।
ଏ ଏଠି ଦେଖିଛୁ, I love ହୂମା ଲେଖା ହେଇଛି।
ଆପଣଙ୍କୁ କହିଥିଲି କି ଆମେ ପ୍ରଥମେ ପହଞ୍ଚି ସାରିଲା ପରେ ପ୍ରଥମେ ହୁମାରେ ପହଞ୍ଚିବୁ, ଯାଇକି ସେଠି ସ୍ନାନ ହରିଆ କରିବୁ। ତ ଦେଖନ୍ତୁ, ଆମେ ଏବେ ପ୍ରଥମେ ହୁମାରେ ପହଞ୍ଚି ଯାଇଛୁ। ତ ଏବେ ଯିବା, ଟିକେ ସ୍ନାନ ଫାନ କରିଦେବା। ସ୍ନାନ କରିସାରିଲା ପରେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା, ବକ୍ରେଶ୍ୱର ମନ୍ଦିର, ଯାହାକି ଆମେ ଯେଉଁଠି ଗାଧଉଛୁ। ତ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଅଛନ୍ତି, ଯାହାକି ସେଠୁ କିଛି ଭୋଗ ଆଣିକି ମାଛକୁ ଦାନା ଦେଲୁ। ସେ ଭୋଗ ଗୋଟେ ଲଡ଼ୁ ଟାଇପ୍ର ଗୋଲ ଗୋଲ, ଯାହାକି ସେଠି ପୋକ ପୋକ ଟାକିନା ଗିଳି ଦେଉଛନ୍ତି। ତ ଦେଖନ୍ତୁ, ଆମର ଷ୍ଟାଫ୍ ବି ଏବେ ଚାଲିଲେ ସ୍ନାନ କରିବାକୁ। ଅଧା ସେପଟେ ଅଛନ୍ତି, ଅଧା ଏପଟେ ଅଛନ୍ତି। ତ ଏମାନେ ଲାଇନ୍ ହେଇକି ଚାଲିଛନ୍ତି ସ୍ନାନ କରିବାକୁ। ତ ଦେଖନ୍ତୁ, ଆମ ପିଲା ସବୁ ଗାଧୋଇବାରେ ବାହାରିଲେଣି। ଅଧା ପହଞ୍ଚିଛୁ ହୁମାରେ, ଯାହାକି ସ୍ନାନ ପରେ ଏବେ ଆସିକି ବିମଳେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଠାକୁର।
ଶ୍ରୀ ବିମଳେଶ୍ୱର ମନ୍ଦିର। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ତ ଦେଖନ୍ତୁ ସାଙ୍ଗମାନେ, ଯିଏ ଯାହାର ମାନସିକ କରୁଛନ୍ତି, ତ ଏ ଗଛ ଡୋରିରେ ସବୁ କପଡ଼ା ଦେଇକି, ଶଙ୍ଖା ଦେଇକି ସବୁ ବାନ୍ଧୁଛନ୍ତି। ଜୟ ଜଗନ୍ନାଥ। ତ ଆମେ କିଛି ଖାଇବା ପାଇଁ ଜଳଖିଆ ଦୋକାନଟି ଗୋଟେ ରହିଛୁ। ଖାଇସାରିଲା ପରେ ଦେଖିବା କ'ଣ ହେଉଛି ଆଗକୁ। ଯିବା ପରେ ସମଲେଶ୍ଵରୀ ଯିବା। ଖାଇସାରିଲା ପରେ ଏଠି କିଛି ପରିବା କିଣିଦେବ ଯିବେ। ତାପରେ ଖାଇ ପିଇକି ଯିବା, ସମଲେଶ୍ଵରୀ ଦର୍ଶନ କରିକି, ଘନ୍ତେଶ୍ୱରି ଦର୍ଶନ କରିକି ଡାଇରେକ୍ଟ ହୀରାକୁଦ ଯିବା। ସେଇଠି ଜିରୋ ପଏଣ୍ଟ ପାଖରେ ଭୋଜି ଆୟୋଜନ ଅଛି। ତ ଆମେ ଏବେ ସମଲେଇଙ୍କ ପାଖରେ ପହଞ୍ଚି ଯାଇଛୁ। ଆମେ ଯାଉଛୁ ଏବେ ସମଲେଇଙ୍କ ପାଖକୁ। ଏବେ ଯାଉଛୁ ଆମେ ସମଲେଇଙ୍କ ପାଖକୁ। ରାଜା ମତେ କହିବ, ମୋ କଥା କହିଲେ କିଏ ମନା କରିବ? ବୁଲା ଫକୀର ହେଇ ମା ସମଲେଇ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଯାଇଛୁ ମା ସମଲେଶ୍ଵରୀଙ୍କ ପାଖରେ। ଆଉ ଇଏ ଦେଖୁଥିବେ ସମଲେଶ୍ଵରୀ ମନ୍ଦିର। ଦେଖନ୍ତୁ, ସକାଳୁ ସକାଳୁ ବହୁତ ଜାମ୍ ବି ଅଛି। ସକାଳ କ'ଣ, ପ୍ରାୟତଃ ହେଇଗଲାଣି 11:30 12ଟା ହେଇଗଲାଣି। ତ ଏଠି ଭିତରୁ ଫୋନ୍ ଆଲାଉ ଅଛି କି ନାହିଁ ମୁଁ ତ ଜାଣିନି। ତ ବାହାରୁ ଟିକେ ଆପଣଙ୍କୁ ଦୃଶ୍ୟ ଦେଖାଇ ଦେଉଛି। ଭିତରକୁ ଗଲେ ଯଦି ଫୋନ୍ ଆଲାଉ ଥିବ, ଆପଣଙ୍କୁ ଭିତରକୁ କିଛି ଦେଖେଇବି ଦୃଶ୍ୟ। ତ ସାଙ୍ଗମାନେ, ତ ଆମେ ଆସିକି ଏବେ ଭିତରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି ଆଉ ବହୁତ ଭିଡ଼ ବି ଅଛି। ତ ମାଆଙ୍କ ପାଖକୁ ତ ଫୋନ୍ କିଛି ଯାଇ ହେବ। ମନ୍ଦିର ଦର୍ଶନ ସରିଲା ପରେ ଆମେ ଏବେ ଆସିଛୁ, ପିଲା ପ୍ରାୟ କିଣୁଛନ୍ତି ସମ୍ବଲପୁରୀ ଶାଢ଼ୀ। ତ ଆମର ସମଲେଶ୍ଵରୀ ମାଆଙ୍କ ଦର୍ଶନ ସରିଯାଇଛି। ତ ଆମେ ଏବେ ଘନ୍ତେଶ୍ୱରି ଅଭିମୁଖେ ଯାଉଛୁ। ତ ଇଏ ଦେଖନ୍ତୁ, ଆମେ ଏବେ ଯାଉଛୁ ଘନ୍ତେଶ୍ୱରି ଟେମ୍ପଲ, ଯାହାକି ସେଟା ଟିକେ ପାହାଡ଼ ଉପରେ ଅଛି।
ଝିଅଟା ଦେଲା ଚଲେଇବ, ସେ ନିଜେ ବସିଲା।
ତ ଆମେ ଚାଲିଲୁ ଏବେ। ସାଙ୍ଗମାନେ, ସମଲେଶ୍ଵରୀ ଦର୍ଶନ ସରିଲା ପରେ ଆମେ ଏବେ ଆସିଛୁ ଘନ୍ତେଶ୍ୱରି ମନ୍ଦିର, ଯାହାକି ଏଇଟା ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ତ ଏବେ ଆମେ ଯାଉଛୁ ଚାଲି ଚାଲି, ଦେଖିବା କେତେ ବାଟ ହେଉଛି। ତ ସାଙ୍ଗମାନେ, ତଳେ ରହିଗଲା ଘନ୍ତେଶ୍ୱରି। ତ ଆମେ ଏବେ ଯାଉଛୁ ଟିକେ ଚିପିଲିମା। ଚିପିଲିମା ଟିକେ ସେଠି ଫଟୋ ଫଟୋ ଉଠେଇ ଚିପିଲିମାରୁ ରିଟର୍ଣ୍ଣ କରିବୁ। ତ ରିଟର୍ଣ୍ଣ କରିସାରିଲା ପରେ ମାଆଙ୍କୁ ପାଖକୁ ଯିବୁ ଯଦି ଟାଇମ୍ ହୁଏ। ବଢ଼ିଆ ଜାଗା ହେଇଛି ନା। ଓ, ପ୍ରବଳ ସୁଅ ନା କାଳିଆ? ସୁଅ ଜୋର ହଉଛି, ନରାଜ ମଣ୍ଡଳ ଭଳିଆ।
ସେ ଯୋଉ ପିଙ୍କ କଲର କଣ ସେଠି ଦେଖିନଥିଲୁ, ସେ ସେଇ ଅଛି।
ହୁଁ, ସେଇଠି। ଓ, ଦେଖୁଥିବ ଭାଇ, କେଡ଼େ ବଡ଼ ରଡ଼ରେ ଲାଗିଛି ସାପ ମରିକି, ତା ସହିତ ଛେଳି ବି ଅଛି।
ଦେଖିପାରୁଥିବେ କି ହଉଛି।
ଅଜଗର ସାପ ଦେଖିଲୁଟି?
ରହ, ଦେଖିଲି ବଡ଼ଟା।
କିଛି ହେଉଛି।
ବଡ଼ ଦେଉଳେ ରହିଲୁ କାଳିଆ।
ଦେଖିପାରୁଥିବେ, ପାଣିଟା କେତେ ଜୋର ଭଉଁରୀ ଟାଇପ୍ର ହେଉଛି, ଯାହାକି ସେଠି ଟର୍ବାଇନ୍ ଅଛି। ତ ସେଠି ପାଣି ଅଛି, ଷ୍ଟକ୍ ହେଉଛି, ସେଠି ରହୁଛି। ସେଠୁ ରହିସାରିଲା ପରେ ଆଗକୁ ଦେଖେଇବି ଆପଣଙ୍କୁ। ସେଠୁ ପାଣି ଦ୍ୱାରା ଆପଣ ସେପଟେ ଦେଖିପାରିବେ, ଟର୍ବାଇନ୍ ଦ୍ୱାରା ବୁଲୁଛି, ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି। ତ ଆମେ ଏବେ ଯାଉଛୁ ଯେଉଁଠି ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି ଦେଖିବେ, ଦେଖିବାକୁ ଆପଣଙ୍କୁ। ରୁହନ୍ତୁ, ଆପଣଙ୍କୁ ଯାଉଛି ଆଗକୁ ଦେଖେଇବି। ତ ଆମେ ଏବେ ଆସି ପହଞ୍ଚିଛୁ। ଦେଖନ୍ତୁ, ଏଠି ଇଲେକ୍ଟ୍ରିକ୍ ଷ୍ଟୋର୍ ହେଉଛି, ଯାହାଦ୍ୱାରା କି ଏଠୁ ସପ୍ଲାଏ ହେଉଛି କରେଣ୍ଟ। ତ ଆମେ ଚିପିଲିମାରୁ ଆସିଯାଇଛୁ। ତ ଏବେ ଆସିକି ହୀରାକୁଦରେ ପହଞ୍ଚି ଯାଇଛୁ। ଆମେ ଏବେ ଯାଉଛୁ ରୋପୱେ ଟିକେଟ୍ କାଟିବାକୁ, ଯାହାକି ଟାଇମ୍ ହେଇଗଲାଣି 4:30। ଆଉ ସେପଟେ ଭୋଜି ଆୟୋଜନ ବି ଚାଲିଛି। ଆଉ ସେଗୁଡ଼ା ତ ଭିଡ଼ିଓ କରିନି, ଆଉ ଡାଇରେକ୍ଟ ପଳେଇଗଲୁ, ଲେଟ୍ ହେଲା ଯେହେତୁ, ଆଉ ଭିଡ଼ିଓ କିଛି କରିହେଲାନି। ଡାଇରେକ୍ଟ ଆମେ ଯାଉଛୁ ହୀରାକୁଦ ଡ୍ୟାମ୍ ଦେଖିବାକୁ ରୋପୱେ ଦ୍ୱାରା, ଯାହାକି ଟାଇମ୍ ହେଇଯିବ। ଯାଉଛୁ, ଜଲ୍ଦି ଟିକେଟ୍ କାଟିବୁ। ତ ସାଙ୍ଗମାନେ, ଟିକେଟ୍ କଟା ସରିଯାଇଛି, ଯାହାକି ତା ମୂଲ୍ୟ ହେଉଛି ପର୍ ପର୍ସନ୍ 70 ଟଙ୍କା। ଆମେ ଏବେ ୱେଟ୍ କରିଛୁ, ରୋପୱେ ଆସିଲେ ଆମେ ବସିବୁ, ତ ଉପରକୁ ଯିବୁ। ତ ଚାଲନ୍ତୁ ଦେଖିବା ଉପରେ କ'ଣ ହେଉଛି।
ଫ୍ୟାମିଲି ସହିତ ତୋ ସହିତ ଖାଇଯିବି ଆଉ ତମ ଘରକୁ ନେଇକି ପଳେଇଲି ଫ୍ୟାମିଲି ସହିତ ଆଉ।
ତ ଫାଇନାଲି ଆମେ ରୋପୱେରେ ବସିଯାଇଛୁ।
ତୁମେ କେନେ ଅଛ ବେଟା?
ତ ଏବେ ଯାଉଛୁ ଉପରକୁ। ଆଉ ଇଏ ଦେଖିପାରୁଥିବେ ତଳ ଗାର୍ଡ଼େନର କି ସୁନ୍ଦର ଭ୍ୟୁ।
କେନ୍ ପୁରା ପାର୍କ ବାହାରେ।
ଦେଖନ୍ତୁ, ଦୁଇଟା ରୋପୱେ ଗଲା, ଉପରୁ ଆସିକି ତଳକୁ ଖସୁଛି। ତ ଆମେ ଏବେ ଯାଉଛୁ ଉପରକୁ, ସେ ତଳକୁ ଖସିଲା।
ଆଚ୍ଛା, ବାବୁ ଦେଖୁଛେ ତ କେନେ ଅଛ ବୋଲି।
ତ ଉପରୁ ଆସିଲା ବେଳକୁ ମୋ କ୍ୟାମେରା କିଛି ଫଟୋ ବାଗ ଆସିଲାନି, ଅନ୍ଧାର ହେଇଥିଲା। ତ DSLR ଗୋଟେ ଫଟୋ ମାରିଛି, ତ ଆଉ କିଛି ଭିଡ଼ିଓ କରି ହେଲାନି। ତ ଇଏ ଦେଖନ୍ତୁ ହୀରାକୁଦ ଡ୍ୟାମ୍। 2 ଟଙ୍କା କାଟିକି ଆମେ ଆସିଥିଲୁ ଉପରକୁ, ଯାହାକି ହୀରାକୁଦ ଡ୍ୟାମ୍ର ଫଟୋ ଟିକେ ଉଠେଇବୁ ବୋଲି। ତ ଅନ୍ଧାର ତ ହେଇଥିଲା, କିଛି କରିହେଲାନି। ଟାଇମ୍ ତ ହେଇଯାଇଛି 6:30। ତ ଆମେ ଏବେ ଯାଉଛୁ ତଳକୁ। ଇଏ ପ୍ରାୟ 65ଟା ପାହାଚ ଚଢ଼ିକି ଆସିଥିଲୁ, ପୁଣି ଯାଉଛୁ 65 ପାହାଚ ତଳକୁ। ବହୁତ କଞ୍ଜଷ୍ଟେଡ଼ ଜାଗା, ଟିକେ ଯିବାକୁ ଅସୁବିଧା, ଆସିବାକୁ ବି ଅସୁବିଧା ହେଉଛି। 122 ପାହାଚ ଭଳିଆ ହେଇଛି। ଆଉ ସାଙ୍ଗମାନେ, ଦେଖିବ ତ ସନ୍ଧ୍ୟା ତ ହେଲା। ଆମେ ପ୍ରାୟ ରାତି 8ଟାରେ ବି ଖାଇଲୁ, ଭୋଜି ଖାଇଲୁ, ଉପରୁ ଯାହାକି ଆଇଲୁ ରାତି 8ଟା ହେଇଗଲା। ତ ଆମେ ଏବେ ଯାଉଛୁ ଘର ଅଭିମୁଖେ। ତ ଆଉ ବାଟରେ କିଛି ଭିଡ଼ିଓ କରିହେବନି, ଡାଇରେକ୍ଟ ହୋଟେଲରେ ରହିଲା ପରେ ଯାଇକି ଭିଡ଼ିଓ ଯାହା ହେବ। ତ ଚାଲନ୍ତୁ। ରାତିରେ ଖାଇବା ପାଇଁ ଏଠି କିଛି ଷ୍ଟେ କଲୁ, ଯାହାକି ଆମର ଗଲୁ ଆଗକୁ। ଆଉ ଜଷ୍ଟ ଅନୁଗୁଳରୁ 30-40 କିଲୋମିଟର ପଛରୁ। ନାଁ ହେଉଛି ବମୁର, କିନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଉଛି। ହୋଟେଲ ନାଁ ହେଉଛି ହୋଟେଲ ନ୍ୟୁ କାଶ୍ମୀର, ଦେଖିଦିଅନ୍ତୁ। ସାଙ୍ଗମାନେ, ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗିଥିଲା ଆଉ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଟାଇମ୍ ଏବେ ହେଇଛି 4:30, ଭୋର 4:30, ଯାହାକି ଅଲରେଡ଼ି ଆଉ ସୋମବାର ବି ହେଇଗଲାଣି। ତ ଆଉ କ'ଣ କରିବା, ଆଉ ଏବେ ନିଦ ମାଡ଼ିଲାଣି, ଯାଉଛି ଟିକେ ଶୋଇପଡ଼ିଲା ପରେ ସକାଳୁ ଉଠି ସାରିଲା ପରେ ଭିଡ଼ିଓ କରିକି ଯାହା ବାକି ଅଛି ଆପଣଙ୍କୁ ଅପଲୋଡ଼। ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଚ୍ୟାନେଲଟାକୁ ଯଦି ନୂଆ ଆଇଛନ୍ତି ତ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆଉ ନୋଟିଫିକେସନ୍ ଅଲ୍ରେ ପ୍ରେସ୍ କରିଦେବେ। ତ ଏମିତି ଆଗକୁ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ହେଲେ ଚ୍ୟାନେଲ୍ ନାଁ ହେଉଛି ରାଜା ବ୍ଲଗ୍ସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ବହୁତ ନୂଆ ନୂଆ ବ୍ଲଗ୍ ଆସିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।